ଥାନ୍ତୁ Radio Chocolate 104 FM, feel କରୁଥାନ୍ତୁ ଧୁମ୍ ମିଠା।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଯଦି ଆପଣ ଗୋଟେ ଆର୍ଜେ ନ ହେଇଥାନ୍ତେ, ଆର୍ଜେ କମଲ ନ ହେଇଥାନ୍ତେ, ମାନେ ଏ ଲାଇନ୍କି ନ ଆସିଥାନ୍ତେ, କ'ଣ ହେଇଥାନ୍ତେ ବୋଲି ଆଶା ଥିଲା?
ରୋଷେଇଆ। ଖାଇବାକୁ ବହୁତ ଭଲ ପାଏ ଏବଂ ଖୁଆଇବାକୁ ବି ବହୁତ ଭଲ ପାଏ। ସେଥିପାଇଁ ମୋତେ ହସ୍ପିଟାଲିଟି ଆଉ ଇଣ୍ଡଷ୍ଟ୍ରି ବହୁତ ଭଲ ଲାଗେ। ସୋ ଅବଭିୟସଲି ମୁଁ ଗୋଟେ ସେଫ୍ ହେବା ପାଇଁ ଚେଷ୍ଟା କରିଥାନ୍ତି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣ ବହୁତ ସାରା ଫ୍ୟାନ୍ ଫଲୋଅର୍ ଆପଣଙ୍କ ଅଛନ୍ତି। ବହୁତ ଜାଗା ଯାଆନ୍ତି, ଲୋକମାନେ ହଇରାଣ କରନ୍ତି, ମ୍ୟାଡ଼ାମ୍ ଟିକେ ଅଟୋଗ୍ରାଫ ଦିଅନ୍ତୁ, ଅଟୋଗ୍ରାଫ ଦିଅନ୍ତୁ। କେମିତି ଏମିତି ଗୋଟେ ହେଇଛି, ଫିଲ୍ କରିଛନ୍ତି?
ସତ କହିବାକୁ ଗଲେ ସେମିତି କେବେ ଫିଲ୍ ହେଇନି କି ଲୋକମାନେ କହିବେ ଅଟୋଗ୍ରାଫ ଦିଅନ୍ତୁ ଆଉ ଆପଣଙ୍କ ପାଖରେ ହଜାର ହଜାର ଲୋକ ଥିବେ। ଆମେ ଆର୍ଜେସ୍ ମାନେ ଲୋକଙ୍କ ପାଇଁ ହିଁ ସେଇଠି ପହଞ୍ଚିଛୁ, ତ ଅଟୋଗ୍ରାଫ ପାଇଁ କେବେ ହଇରାଣ କରିନାହାନ୍ତି। ସବୁବେଳେ କୁହନ୍ତି କି ମ୍ୟାଡ଼ାମ୍ ଟିକେ ଘରକୁ ଆସନ୍ତୁ, ଖାଇବା ଖାଇବେ, ମ୍ୟାଡ଼ାମ୍ ଚା ପିଇବା ଆସନ୍ତୁ, ଆଉ ଘେରି ହେଇଯାଆନ୍ତି। ମୋ ହାତରେ ଚକୋଲେଟ୍ସ ଥାଏ, ମଜା ଲାଗେ ତାଙ୍କୁ ଚକୋଲେଟ୍ ଦେବା ପାଇଁ, ଗିଫ୍ଟ ଦେବା ପାଇଁ। ବଟ୍ ସେଇ ଯେଉଁ ଓଭର ଫ୍ୟାନ୍ ଟାଇପ୍ର ମୁମେଣ୍ଟ ମୋ ଲାଇଫ୍ରେ ଅନେଷ୍ଟଲି କେବେ ଆସିନି।
ହିସାବରେ ଯେହେତୁ ଆପଣ ଗୋଟେ ଦକ୍ଷ ସାମ୍ବାଦିକା, ସାମ୍ବାଦିକା କ'ଣ, ସାମ୍ବାଦିକର ପରିଭାଷା କ'ଣ, ସାମ୍ବାଦିକର ଟୋଟାଲ ଆପଣ ଜାଣନ୍ତି, ତ ଆପଣଙ୍କ ମତରେ ଗୋଟେ ଭଲ ସାମ୍ବାଦିକ ହେବା ପାଇଁ ସାମ୍ବାଦିକର ପରିଭାଷା କ'ଣ ହେବା ଦରକାର?
ତାହେଲେ ଦେଖନ୍ତୁ, ଆପଣ ମୋତେ ଦକ୍ଷ ସାମ୍ବାଦିକ କହିଦେଲେ, କିନ୍ତୁ ମୁଁ ହେଉଛି ପ୍ରଥମେ ଗୋଟେ ଆର୍ଜେ। ଆଣ୍ଡ ଆର୍ଜେ ହେଇସାରିଲା ପରେ ମୋତେ ଫିଲ୍ ହେଲା କି ମୋତେ ଏଇ କୋର୍ସ କରିବା ନିହାତି ଦରକାର, କାରଣ ସବୁ ଜିନିଷ ବିଷୟରେ ଆମେ ଟର୍ମୋଲୋଜି ଜାଣିନେ। ତ ଟର୍ମୋଲୋଜି ଯେଉଁ ଯେଉଁ ହିସାବରେ ଜାଣିବା କଥା ସେଇଟା ଜାଣନ୍ତୁ ଏବଂ ତା ସହିତ ଅନେଷ୍ଟି ମେଣ୍ଟେନ୍ ନିହାତି କରିବା ଦରକାର। ଗୋଟେ ଗୋଟେ ଟାଇମ୍ରେ କିଛି କିଛି ଜାଗାରେ ଆମେ ଅନେଷ୍ଟି ମେଣ୍ଟେନ୍ କରିନଥାଉ, ଆମେ ଜାଣିନଥାଉ ଏବଂ ଯେତିକି ଜାଣିନଥାଉ ଓଭର ହାଇପ୍ ଦେଖିଦେଉ। ପ୍ଲିଜ୍ ଦୟାକରିକି ଗୋଟେ ଗୋଟେ ଜିନିଷକୁ ଓଭର ହାଇପ୍ ଆମେ ଦେଖେଇବା ଯେଉଁଦିନ ବନ୍ଦ କରିଦେବା, ମୋତେ ଲାଗୁଛି ଲୋକଙ୍କର ସାମ୍ବାଦିକତା ପ୍ରତି ଯେଉଁ ସମ୍ମାନ ଅଛି ସେଇଟା ପୁଣି ଥରେ ଆହୁରି ଅଧିକ ବଢ଼ିବ ଆଉ ଭରସା ବିଶ୍ୱାସ ବି ଅଧିକ ବଢ଼ିବ।
ଓକେ ମ୍ୟାଡ଼ାମ୍, କେମିତି ଲାଗିଲା ଆଜି ଆମ ପିପିଏଲ୍ ଓଡ଼ିଆ ପ୍ରୋଗ୍ରାମକୁ ଆସିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଏବଂ ସମସ୍ତଙ୍କ ସହିତ କଥା ହେଇକି, ଦେଖା ହେଇକି ବହୁତ ଭଲ ଲାଗିଲା। ସୋ ପିପିଏଲ୍ ଓଡ଼ିଆ ଟିମ୍ ବହୁତ ବଢ଼ିଆ ଆପଣ ଏଇ ଚେଷ୍ଟା କରିଛନ୍ତି, ଇନିସିଏଟିଭ୍। ସୋ ଯେମିତି ସବୁ ବର୍ଷ କରି ଆସୁଛନ୍ତି, ଏଇ ବର୍ଷ ଏତେ ବଢ଼ିଆ ଲାଗିଲା। I was just really thrilled. Thank you so much and ଭଗବାନ ଆପଣଙ୍କୁ ବହୁତ ଏନର୍ଜି ଦଉ, ଆପଣଙ୍କୁ ବହୁତ ସାରା ଭଲ ପାଇବା ଦଉ, ଲୋକଙ୍କ ତରଫରୁ ଆଶୀର୍ବାଦ ଦଉ, ଆପଣ ପ୍ରତି ବର୍ଷ ଆହୁରି ଅଧିକ ବଡ଼ ଜୋରସେ କରିଚାଲନ୍ତୁ। ରେଡ଼ିଓ ଯେମିତି କହିଲେ ବିପଦର ବନ୍ଧୁ। ଯେତେବେଳେ ବାତ୍ୟା ହେଇଯାଏ ସେତେବେଳେ ଇଲେକ୍ଟ୍ରିସିଟି ପଳାଏ, ଶୁଣ କାହାକୁ ତମେ? ରେଡ଼ିଓକୁ ହିଁ ଶୁଣ। କୋଭିଡ଼ ଟାଇମ୍ରେ ଯେତେବେଳେ ଟିଭିରେ ବହୁତ ଗୁଡ଼ିଏ ନେଗେଟିଭିଟି ଥିଲା, ସେ ସମୟରେ ଆମେ ପାଖାପାଖି 18-19 ଘଣ୍ଟା କାମ କରିଛୁ। ରେଡ଼ିଓକୁ ହିଁ ବହୁତ ଲୋକ ଶୁଣନ୍ତି। ତ ମୁଁ ବି ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଖାଲି ବିପଦର ବନ୍ଧୁ ନୁହେଁ, ଯେତେବେଳେ ଟ୍ରାଭେଲ୍ ବି ଲୋକମାନେ ଏବେ କରୁଛନ୍ତି, ଖାସ କରିକି ଶୁଣୁଛନ୍ତି। ଆଉ ମୁଁ ତୁମକୁ ଏତିକି କହିବି କି ଗାଁ ଯେମିତିକି ମାଣିଆବନ୍ଧ ହେଇଯାଉ, ଜଗତସିଂହପୁର ହେଇଯାଉ, ଏମିତି ବହୁତ ଗୁଡ଼ିଏ ଗାଁ ଅଛି, ସହର ବି କିଛି କିଛି ଜାଗାରେ ଲୋକମାନେ ଶୁଣୁଛନ୍ତି। କିନ୍ତୁ ରେଡ଼ିଓ ଗୋଟେ ଏମିତି ଜିନିଷ ଯେଉଁଟାକି ସବୁବେଳେ ଲୋକଙ୍କ ପାଖରେ ଥାଏ। ଟ୍ରେଣ୍ଡ ଉପର ଯାଉଥାଏ, ତଳକୁ ଆସୁଥାଏ, କିନ୍ତୁ ରେଡ଼ିଓ ଇଣ୍ଡଷ୍ଟ୍ରି ସବୁବେଳେ ରହିଛି, ରହି ଆସିବ। ଏବଂ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବୁ କି ଯେତେବେଳେ ଘରେ ଗୋଟେ ରେଡ଼ିଓ ସେଟ୍ ରଖିଥିବେ, ଆର୍ଜେସ୍ ମାନଙ୍କ କଥା ଶୁଣୁଥିବେ, ସକାଳୁ ସକାଳୁ ମଜା କଥା ହେଇଯାଉ, ଇନଫର୍ମେସନ୍ ହେଇଥାଉ, କେତେ ବଢ଼ିଆ ନ ଲାଗେ? ସୋ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ କହିବି କି ରେଡ଼ିଓକୁ ଯେମିତି ଆପଣ ଭଲ ପାଇବା ଦେଇ ଆସୁଥିଲେ ସେମିତି ଦେଉଥାନ୍ତୁ। ଆଉ ରେଡ଼ିଓରେ କରିୟର ବହୁତ ଭାଷ୍ଟ ରହିଛି। ଜଣେ ଆର୍ଜେ ହେଲା ମାନେ ଖାଲି ଆପଣ ଶୋ କରନ୍ତିନି, ଆପଣ ଜଣେ ବଢ଼ିଆ ସ୍କ୍ରିପ୍ଟ ରାଇଟର ହେଇପାରିବେ, ଆପଣ ଜଣେ ବଢ଼ିଆ ଭଏସ୍ ଓଭର ଆର୍ଟିଷ୍ଟ ହେଇପାରିବେ, ଆପଣ ବଢ଼ିଆ ଜିଙ୍ଗଲ ଲେଖିପାରିବେ। ଗୋଟିଏ ଇଣ୍ଡଷ୍ଟ୍ରି ଆପଣଙ୍କୁ ବହୁତ ଗୁଡ଼ିଏ ସୋର୍ସେସ୍ ପାଇଁ ଚାନ୍ସ ଦେଇଥାଏ। ବଢ଼ିଆ ଆକ୍ଟିଂ ବି, ଯେମିତି ଆୟୁଷ୍ମାନ ଖୁରାନା, ବହୁତ ଗୁଡ଼ିଏ ଅଛନ୍ତି, ସେମିତି ଆକ୍ଟିଂ ବି କରିପାରିବେ, ରେଡ଼ିଓ ଡ୍ରାମା। ତେବେ ଏଇ ଇଣ୍ଡଷ୍ଟ୍ରି ଆପଣଙ୍କୁ ନରିଶ କରିଥାଏ। ତ ଯେଉଁମାନେ ଚାହୁଁଛନ୍ତି ରେଡ଼ିଓରେ କରିୟର କରିବା ପାଇଁ, ପ୍ଲିଜ୍ ଆଗକୁ ବଢ଼ନ୍ତୁ ଏବଂ ଏ ଇଣ୍ଡଷ୍ଟ୍ରିରେ ଆହୁରି ବି ବଢ଼ାବା ଦିଅନ୍ତୁ।